20 କୋଟି ବିକ୍ରି ହେବେ ଏହି ଖେଳାଳି। ମିନି ଅକ୍ସନ ଆଗରେ ରବି ଅଶ୍ୱିନଙ୍କ ଭବିଷ୍ୟବାଣୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 15ତମ ସଂସ୍କରଣ ପାଇଁ ଆସନ୍ତା 23 ତାରିଖରେ କୋଚିରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 3 ବର୍ଷ ପରେ ପ୍ରଶଂସକମାନେ ଏହି ଟୁର୍ଣ୍ଣାମେଣ୍ଟ ହୋମ୍ ଏବଂ ଆୱେ ଫର୍ମାଟରେ ଦେଖିବାକୁ ପାଇବେ। ମିନି ନିଲାମ ପୂର୍ବରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର କିଛି ଖେଳାଳି ମହଙ୍ଗା ବିକିପାରନ୍ତି ବୋଲି କଳ୍ପନା କରାଯାଉଛି। ଏହି ସମୟରେ ଭାରତୀୟ ଦଳର ସ୍ପିନ୍ ବୋଲର ତଥା ରାଜସ୍ଥାନ ରୟାଲ୍ସ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଅଶ୍ୱିନଙ୍କ ଅନୁଯାୟୀ, ଇଂଲଣ୍ଡର ଅଲରାଉଣ୍ଡର ସାମ କୁରାନ, ଅଷ୍ଟ୍ରେଲିଆର କାମେରନ୍ ଗ୍ରୀନ୍ ଏବଂ ଅଧିନାୟକ ବେନ୍ ଷ୍ଟୋକ୍ସ ମିନି ନିଲାମରେ ପ୍ରବଳ ବର୍ଷା କରିପାରିବେ। ଅଶ୍ୱିନ ଏହା ମଧ୍ୟ କହିଛନ୍ତି ଯେ ଏହି ନିଲାମରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳ ବେନ୍ ଷ୍ଟୋକ୍ସ କିଣିବା ପାଇଁ ବାହାରକୁ ଯାଇପାରିବେ। ଏହା ବ୍ୟତୀତ ଭାରତୀୟ ଅଫ୍ ସ୍ପିନର କହିଛନ୍ତି ଯେ ଫ୍ରାଞ୍ଚାଇଜ୍ କୁରାନ କିମ୍ବା ଷ୍ଟୋକ୍ସ କିଣିବା ପାଇଁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ଅଶ୍ୱିନ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗ କାରିବିଆନ୍ ଖେଳାଳି ନିକୋଲାସ୍ ପୁରନ କିଣିବାକୁ ଚିନ୍ତା କରିପାରନ୍ତି। ଆଇପିଏଲର ଇତିହାସର ସବୁଠୁ ମହଙ୍ଗା ଖେଳାଳି ହେଉଛନ୍ତି କ୍ରିସ୍ ମୋରିସ୍, ଯିଏ ଆଇପିଏଲର 2021 ସଂସ୍କରଣ ମିନି ନିଲାମରେ 16.25 କୋଟିରେ ବିକ୍ରି ହୋଇଥିଲେ। ମୋରିସଙ୍କୁ ରାଜସ୍ଥାନ ରୟାଲ୍ସ ଦ୍ୱାରା କିଣାଯାଇଥିଲା, ତାଙ୍କ ଦଳରେ ସାମିଲ କରାଯାଇଥିଲା। ଯଦି ଅଶ୍ୱିନଙ୍କ ଭବିଷ୍ୟବାଣୀ ସତ ଅଟେ, ତେବେ ଷ୍ଟୋକ୍ସ କିମ୍ବା କୁରାନ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇପାରନ୍ତି।